ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଓଡ଼ିଶା ଜୋଗ୍ରାଫିର ଆଜି ଆମେ କ୍ଲାସ୍ 2 ଆଲୋଚନା କରିବା। କ୍ଲାସ୍ 1ରେ ପିଲାମାନେ କୋଷ୍ଟାଲ ରିଜିଅନ୍ କ'ଣ, ଓଡ଼ିଶା କେଉଁଠି ଅଛି, ତା'ର ଲଙ୍ଗିଟ୍ୟୁଡ଼୍ କ'ଣ, ଲ୍ୟାଟିଟ୍ୟୁଡ଼୍ କ'ଣ, ଏମିତି ବହୁତ କିଛି ପୁରା ବିସ୍ତୃତ ଭାବରେ ଡିସ୍କସନ୍ କରିଥିଲେ। ଯେଉଁମାନେ କ୍ଲାସ୍ 2 ଦେଖିନା, କ୍ଲାସ୍ 1 ଦେଖିନାହ, ସେମାନେ କ୍ଲାସ୍ 2କୁ ଆସ ନାହିଁ। ପ୍ରଥମେ ଯାଅ କ୍ଲାସ୍ 1 ଦେଖ, ତାପରେ କ୍ଲାସ୍ 2କୁ ଆସିବ। ବୁଝିପାରୁଛ କି ନାହିଁ? ତ ଆଜିର କ୍ଲାସ୍ରେ ଆମେ ଟୋପୋଗ୍ରାଫି ଅଫ୍ ଓଡ଼ିଶା ଡିସ୍କସନ୍ କରିବା। ଟୋପୋଗ୍ରାଫିର ଅର୍ଥ କ'ଣ? ଦେଖ, ପ୍ରଥମେ ସେଇ ଜିନିଷଟା ବୁଝ। ଟୋପୋଗ୍ରାଫି ଆମେ କାହାକୁ କହିଥାନ୍ତି ନା, ଟୋପୋଗ୍ରାଫିର ଅର୍ଥ ହେଉଛି ଭୂପୃଷ୍ଠର ଆକୃତି ବା ଗଠନ। ଆଜି ଆମେ କ'ଣ ପଢ଼ିବା ନା, ଓଡ଼ିଶାର ଭୂପୃଷ୍ଠର ଆକୃତି ଆଉ ତା'ର ଗଠନ ଉପରେ। କ'ଣ କହିଲା? On the basis of homogeneity, continuity and physiographic characteristics, Odisha has been divided into five major morphological region. କ'ଣ କହିଲା ନା, ଓଡ଼ିଶାର ହୋମୋଜିନିଟି, କଣ୍ଟିନ୍ୟୁଟି ଆଉ ଫିଜିଓଗ୍ରାଫିକ୍ସ କ୍ୟାରେକ୍ଟରକୁ ନେଇକି ଆମେ ପାଞ୍ଚଟି ମୁଖ୍ୟତଃ ମର୍ଫୋଲୋଜିକାଲ ରିଜିଅନରେ ବିଭକ୍ତ କରିଛୁ, ମାନେ ବିଭକ୍ତ କରାଯାଇଛି। ତ ସେଟା ଯେଉଁ ପାଞ୍ଚ ଭାଗରେ ବିଭକ୍ତ କଲା, କାହାକୁ କାହାକୁ ନେଇକି? ହୋମୋଜିନିଟି, କଣ୍ଟିନ୍ୟୁଟି ଆଉ ଫିଜିଓଗ୍ରାଫିକ୍ସ କ୍ୟାରେକ୍ଟରକୁ ନେଇକି। ତ ହୋମୋଜିନିଟି କ'ଣ, କଣ୍ଟିନ୍ୟୁଟି କ'ଣ, ଫିଜିଓଗ୍ରାଫିକ୍ସ କ୍ୟାରେକ୍ଟରିଷ୍ଟିକ୍ କ'ଣ, ହୋମୋଜିନିଟି କ'ଣ, ଆମେ ପ୍ରଥମେ ଜାଣିବା। ହୋମୋଜିନିଟି ହେଉଛି ଯେତେବେଳେ କୌଣସି ଅଞ୍ଚଳରେ ଗୋଟେ ଗୁଣ, ମାନେ ଏଇଟା ଗୋଟେ ଅଞ୍ଚଳ ହେଲା, ତା'ର ଗୁଣ ବା ଗଠନ, ଏ ଅଞ୍ଚଳର ଗଠନକୁ ଦେଖିବା, ଏ ଅଞ୍ଚଳ ଯେମିତି ଏ ଅଞ୍ଚଳ ବି ସେମିତି। ମାନେ ଓଡ଼ିଶାର କିଛି ଜାଗାରେ କିଛି ସମାନ, ମାନେ ସମାନ ଭାଗର, ସମାନ ଗଠନର ଅଞ୍ଚଳ ଆମେ କିଛି ପାଇବା। ତ ତାକୁ ସବୁକୁ ନେଇକି, ତା ଗଠନକୁ ନେଇକି, ବୁଝିପାରୁଛ କି ନାହିଁ? ତା ଗଠନ ସମାନ ଭାବରେ କିଛି ଜାଗା ସବୁ ଗଠନ ଅଛି, ସେ ତାକୁ ନେଇକି ଗୋଟେ ଗଠନ କଲା ସିଏ। କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି କ'ଣ ନା, କଣ୍ଟିନ୍ୟୁଟି ମାନେ ହେଉଛି ଯେତେବେଳେ କୌଣସି ଜିନିଷ ଭାଗ ନ ହୋଇକି ଲଗାତାର ଚାଲିଥିବ। ମାନେ ଏଇଟା ଧର ଯେମିତିକି ତୁମର ଦେଖ ପର୍ବତ ଶ୍ରେଣୀ, ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଇପାରିବ। ପର୍ବତ ଶ୍ରେଣୀର କଣ୍ଟିନ୍ୟୁଟି ଅର୍ଥ ହେଉଛି ପର୍ବତ ଗୁଡ଼ିକ ଲଗାତାର ଲଗାତାର ଚାଲିଛି। ପର୍ବତ ଗୁଡ଼ିକ ଦେଖିଥିବ, ଏମିତି ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ତାପରେ ଚାଲିଥିବ, ଛିଡ଼ି ନଥିବ, ତାପରେ ବହୁତ ଦୂର ଲମ୍ବିଲା ପରେ ତାପରେ ଗୋଟେ ପର୍ବତ ଛିଡ଼ି ଯାଇଥିବ। ତ ବୁଝିପାରୁଛ କି ନାହିଁ? ତ ତାକୁ କହୁଛି କଣ୍ଟିନ୍ୟୁଟି। ଏମିତି ଆମ ଯେଉଁ ଓଡ଼ିଶାର କିଛି ଅଞ୍ଚଳ ତାର ପର୍ବତ ସୀମା ରହିଛି, କିଛି ଅଞ୍ଚଳରେ ସମାନ ଆକୃତିର ରହିଥିବ, ତାର ଭାଗ ନ ହେଇକି ଚାଲିଥିବ, ଏମିତି ଜିନିଷକୁ ନେଇକି। ତାପରେ ଆଉ ଗୋଟେ କ'ଣ କହିଲା? ଫିଜିଓଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍। ଫିଜିଓଗ୍ରାଫିକାଲର ଅର୍ଥ ହେଉଛି କୌଣସି ଅଞ୍ଚଳରେ ପ୍ରାକୃତିକ ଭୂ ଆକୃତିଗତ ବୈଶିଷ୍ଟ୍ୟ। ମାନେ କୌଣସି ଅଞ୍ଚଳର ଭୂପୃଷ୍ଠ କେମିତି ରହିଛି, ଯେମିତିକି ପାହାଡ଼, ପ୍ଲାଟୋ, ଉପତ୍ୟକା, ନଦୀ, ଏଇଗୁଡ଼ିକ ସବୁ ମିଶିଲେ ଯେଉଁ ଭୂପୃଷ୍ଠ ତିଆରି କରେ, ସେଗୁଡ଼ିକୁ କୁହାଯାଏ କ'ଣ? ଫିଜିଓଗ୍ରାଫିକାଲ କ୍ୟାରେକ୍ଟରିଷ୍ଟିକ୍। ତ ବୁଝିପାରିଲ? ଆକୁ ସବୁ ନେଇକି ଆମର ଓଡ଼ିଶାକୁ ପାଞ୍ଚଟି ମେଜର ମର୍ଫୋଲୋଜିକାଲ ରିଜିଅନରେ ବିଭକ୍ତ କରାଯାଇଛି। ଦେଖ, ଏ ଯେଉଁ ମର୍ଫୋଲୋଜିକାଲ ରିଜିଅନରେ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କଲା, କ'ଣ କ'ଣ କରିଛି ନା, Odisha coastal plain in the east, the middle mountain and highland region, the central plateau, the western rolling upland and the major flood plain. ତ ଏଗୁଡ଼ାକ ଆମେ ବୁଝିବା କାହାକୁ କୁହନ୍ତି। ଏଗୁଡ଼ା ସବୁ ନୂଆ ନୂଆ ଜାଣୁ ଲାଗୁଥିବ। ଯେଉଁମାନେ ଜାଣିନଥିବେ, ଯେଉଁମାନେ ନୂଆ କରି କ୍ଲାସ୍ କରୁଥିବେ, ତାକୁ ସବୁ ଏଗୁଡ଼ାକ ପୁରା ନୂଆ ନୂଆ ଲାଗୁଥିବ। କୋଷ୍ଟାଲ ପ୍ଲେନ୍ କ'ଣ, ଫ୍ଲଡ୍ ପ୍ଲେନ୍ କ'ଣ, ରୋଲିଂ ଅପଲ୍ୟାଣ୍ଡ କ'ଣ, ପ୍ଲାଟ୍ୟୁ କ'ଣ, କ'ଣ ଏଗୁଡ଼ାକ ସବୁ। ତ ତାକୁ ଆମେ ଭଲ ଭାବରେ ବୁଝିବା। ଦେଖ, ପ୍ରଥମେ ବୁଝିବା କୋଷ୍ଟାଲ ପ୍ଲେନ୍ କ'ଣ। ଦେଖ, ଏଇଟା ଯଦି ଆମର ବେ ଅଫ୍ ବେଙ୍ଗଲ ହେଲା, ଏଇଟା ଆମର ମନେକର ବେ ଅଫ୍ ବେଙ୍ଗଲ। ତ ଆମର ଏଇ ଯେଉଁ ସମୁଦ୍ରଟା ରହିଲା, ସମୁଦ୍ର ଠାରୁ ଆମେ ସମୁଦ୍ରକୁ ପାଖକୁ ଲାଗିଥିବା ଜାଗାଟା ସମୁଦ୍ର ସହିତ ସମାନ ହେଇଥିବ କି? ଏଇଟା ଯଦି ସମୁଦ୍ର ହେଲା, ସମୁଦ୍ରଠାରେ ଯେଉଁ ଜାଗାଟା ଲାଗିଛି ସେଇଟା ତାଠାରୁ ଟିକେ ଉଚ୍ଚରେ ଥିବ ନିହାତି ଭାବେ। ତ ତାଠାରୁ ଯଦି ସମୁଦ୍ରରୁ ଆଉ ଟିକେ ବଢ଼ି ବଢ଼ିଯିବା, ତ ସେ ଜାଗାର ଏରିଆ ଆଉ ଟିକେ ବଢ଼ିଯିବ, ଆଉ ଟିକେ ଉଚ୍ଚକୁ ଯିବ। ସମୁଦ୍ର ଠାରୁ ଆମେ ପତନରୁ ଉଚ୍ଚତାଟା ଆମର ଯେତେ ଦୂରକୁ ଦୂରକୁ ଆସିବା, ସେତେ ଆମର ବଢ଼ି ବଢ଼ି ଯିବ। ବୁଝିପାରୁଛ କି ନାହିଁ? ତ ଏଇଭଳି ହେବ। ଆମେ ଦେଖିବା ସମୁଦ୍ର ପାଖରେ ଯେତିକି ଉଚ୍ଚତା ଥିବ, ଏଇଟା ତାଠାରୁ ଟିକେ ଆଉ ଟିକେ ବଢ଼ିଯାଇଛି। ଆମେ ଡିଷ୍ଟାନ୍ସକୁ ପଳେଇ ଆସିଲେ ସମୁଦ୍ର ପାଖରୁ, ବୁଝିପାରୁଛ କି ନାହିଁ? ଏଇ ଯେଉଁ ବଙ୍ଗୋପସାଗର ଅଛି, ବଙ୍ଗୋପସାଗର କୂଳରୁ ତାର ଯେଉଁ ଉଚ୍ଚତାଟା ରହିଛି, ସେଟା କେତେ ରହିଛି ନା 75 ମିଟର ଉଚ୍ଚରେ ରହିଛି। ଏଇ ଯେଉଁ ଏରିଆଟାକୁ ଆମେ କ'ଣ କୁହନ୍ତି? ଏଇ ଯେଉଁ 75 ମିଟର ଉଚ୍ଚତାରେ ରହିଲା, ତାକୁ ଆମେ କ'ଣ କହିଲେ ନା, ତାକୁ ଆମେ କହିବା କୋଷ୍ଟାଲ ପ୍ଲେନ୍। ବୁଝିପାରିଲ? କୋଷ୍ଟାଲ ପ୍ଲେନ୍ କାହାକୁ କୁହାଯାଏ? ବଙ୍ଗୋପସାଗର କୂଳରେ ଥିବା ନିମ୍ନ ଓ ସମତଳ ଭୂମିକୁ କୋଷ୍ଟାଲ ପ୍ଲେନ୍ କୁହାଯାଏ। 75 ମିଟର ମାନେ ସେଟା ବହୁତ ନିମ୍ନତର, ଅପ୍ ଟୁ 75 ମିଟର। ବୁଝିପାରୁଛ କି ନାହିଁ? ସେଟା ବହୁତ ନିମ୍ନତର ଭୂମି, ପାଖାପାଖି ସମୁଦ୍ର ସହିତ ସମାନ, ବଟ୍ ପୁରା ସମାନ ନୁହଁ, ଟିକେ ଉପରକୁ ଉଠିକି ରହିଛି ବଙ୍ଗୋପସାଗର ଠାରୁ।
ତ ସେଇ ଯେଉଁ ଟିକିଏ ଉପରକୁ ଉଠିକି ରହିଛି ବା ଅପ୍ ଟୁ 75 ମିଟର ଯାଏ ଯେଉଁ ଉପରକୁ ଉଠିକି ଯେଉଁ ଏରିଆ ଗୁଡ଼ିକ ରହିଛି, ତାକୁ ଆମେ କ'ଣ କହିବା ନା କୋଷ୍ଟାଲ ପ୍ଲେନ୍। ବୁଝିପାରିଲ? ଆଗକୁ ଆହୁରି ପୁରା ଡିଟେଲ୍ସରେ ବୁଝିବା। ଏବେ ବାସ୍ ଓଭରାଲି ବୁଝିଦିଅ କୋଷ୍ଟାଲ ପ୍ଲେନ୍ କ'ଣ, ଫ୍ଲଡ୍ ପ୍ଲେନ୍ କ'ଣ। କାହିଁକିନା ୱାର୍ଡ଼ ଗୁଡ଼ିକ ଯେଉଁମାନଙ୍କୁ ନୂଆ ନୂଆ ଲାଗୁଥିବ, ସେମାନେ ପ୍ରଥମେ ଡାଇଗ୍ରାମ ଦେଖିକି ବୁଝନ୍ତୁ, ତାପରେ ଯାଇକି ସେମାନେ ଜାଣିପାରିବେ। ଯଦି ତୁମକୁ ପଚରାଯିବ ତ ଏଇ ଯେଉଁ କୋଷ୍ଟାଲ ପ୍ଲେନ୍ କେଉଁ ଜାଗାରେ ରହିଛି, ତ ତୁମେ କ'ଣ କହିବ ନା ଏଇଟା ଓଡ଼ିଶାର ପୂର୍ବ ଦିଗରେ ଅବସ୍ଥିତ। ଅବଭିୟସଲି ହେବ, କାହିଁକିନା ଓଡ଼ିଶା ଡାଇଗ୍ରାମ ତୁମେ ଦେଖିଛ। ଓଡ଼ିଶା ଡାଇଗ୍ରାମର ଯେଉଁ ଆମର ଓଡ଼ିଶା ଡାଇଗ୍ରାମ ରହୁଛି, ଓଡ଼ିଶା ଡାଇଗ୍ରାମର ଏଇ ସାଇଡ଼୍ରେ ମାନେ ପୂର୍ବ ଦିଗରେ ବେ ଅଫ୍ ବେଙ୍ଗଲ ଅଛି। ତ ବେ ଅଫ୍ ବେଙ୍ଗଲ ପାଖରେ ମୁଁ କହୁଛି 75 ମିଟର ଯେଉଁ ଉଚ୍ଚତାର ଯେଉଁ ଏରିଆ ଗୁଡ଼ିକ ରହିଲା, ତାକୁ ଆମେ କହିବା କୋଷ୍ଟାଲ ପ୍ଲେନ୍। ତ ସେ ଯେଉଁ 75 ମିଟର ଉଚ୍ଚତାର ଯେଉଁ ଏରିଆ ଗୁଡ଼ିକ ରହିବ, ତ ନିହାତି ରୂପେ ସେଇଟା ପୂର୍ବ ଦିଗରେ ହିଁ ରହିବ, କାହିଁକିନା ବେ ଅଫ୍ ବେଙ୍ଗଲ ଓଡ଼ିଶାର ପୂର୍ବ ଦିଗରେ ଅଛି। ବୁଝିପାରୁଛ କି ନାହିଁ? ତାପରେ ଯିବା କି ଆମର ଫ୍ଲଡ୍ ପ୍ଲେନ୍ କ'ଣ? ଫ୍ଲଡ୍ ପ୍ଲେନ୍ କାହାକୁ କୁହନ୍ତି ନା ଦେଖ, ଏ ଯେଉଁ ନଦୀ କୂଳିଆ ଅଞ୍ଚଳରେ ଯେଉଁ ବନ୍ୟା ଆସେ, ଏଇଟା ଯଦି ଗୋଟେ ନଦୀ ହେଲା, ଏ ଯେଉଁ ନଦୀ କୂଳିଆ ଅଞ୍ଚଳରେ ଆମର ଯଦି ବନ୍ୟା ଆସିବ, ଦେଖ ମୁଁ ତୁମକୁ ଦେଖାଉଛି, ଏଇଟା ଯଦି ଗୋଟେ ନଦୀ, ଏଇ ନଦୀ କୂଳ ଅଞ୍ଚଳରେ ଧର ବନ୍ୟା ପଳେଇଆଇଲା। ଏଇ ଯେଉଁ ବନ୍ୟା ଯଦି ଆସିଲା, ତାହେଲେ ତା ପାଖାପାଖି ଅଞ୍ଚଳ ଗୁଡ଼ିକୁ ସେ ମାଡ଼ିଯିବ ପାଣିଟା। ବୁଝିପାରୁଛ କି ନାହିଁ? ତା ପାଖାପାଖି ଅଞ୍ଚଳକୁ ବିସ୍ତାରିତ ହେଇଯିବ ପାଣି ଗୁଡ଼ାକ। ଗୋଟିଏ ଜାଗାରେ ବନ୍ୟା ପାଣି ରହିବ କି? ତା ପାଖ ଆଖ ଅଞ୍ଚଳ ବୁଡ଼ିଯିବ। ତ ସେ ଯେଉଁ ପାଖ ଆଖ ଅଞ୍ଚଳ ଯଦି ବୁଡ଼ିଯାଏ, ତାହେଲେ ସେଠି 5 ଦିନ, 10 ଦିନ, 15 ଦିନ ଯାଏ ପାଣି ରହେ, ଧୀରେ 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 ଶୁଖେ। ସେ ଯେଉଁ ପାଣି ଯେଉଁ ଆସିଲା, ସେ ଯେଉଁ ଧୀରେ ଧୀରେ ଶୁଖିଗଲା, ସେ ଜାଗାରେ ସବୁ କ'ଣ ମାଟି ସବୁ ଗଦା କରିଦେଇଗଲା, କାଦୁଆ ମାଟି। ଆଉ ତ ଚିକିଣିଆ ମାଟି, ଚିକିଣିଆ ପାଣି ତ ନେଇକି ଆସିନଥିବ, ତା ସହିତ କାଦୁଅ, ବାଲି, ମାଟି ସବୁ ମିଶେଇକି ନେଇକି ଆସିଥିବ। ତ ଚାରିପଟରେ କ'ଣ ହେବ ନା କାଦୁଅ ମାଟି ସବୁ ଜମା ହେଇଯିବ, ଯେଉଁ ଅଞ୍ଚଳକୁ ସବୁ ବନ୍ୟା ମାଡ଼ି ଆସିଛି। ବୁଝିପାରୁଛ କି ନାହିଁ? ତ ସେ ଯେଉଁ ଜମା ହେଇକି ଯେଉଁ ମାଟି ଗୁଡ଼ିକ ରହିଲା ସେଠି, ସେ ଯେଉଁ ତା ସାଙ୍ଗରେ ପାଣି ତ ଶୁଖିଗଲା, ଯେଉଁ ମାଟି କାଦୁଅ ତାକୁ ସବୁ ଯେଉଁ ନେଇକି ଆସିଛି, ସେଗୁଡ଼ା କୁଆଡ଼େ ଯିବ? ସେଇ ଜାଗାରେ ଜମା ହେଇ ହେଇକି ରହିବ। ତ ସେଇ ଜାଗାରେ ସବୁ ଜମା ହେଇ ହେଇକି କ'ଣ କ୍ରିଏଟ୍ କରନ୍ତି ନା ଫ୍ଲଡ୍ ପ୍ଲେନ୍ ତିଆରି କରନ୍ତି। ବୁଝିପାରିଲ କି ନାହିଁ? ଆଉ ସେଇ ଯେଉଁ କୁହନ୍ତି, ସେଇଥିପାଇଁ ବନ୍ୟା ଆସିଥିବା ଯେଉଁ ଅଞ୍ଚଳ, ସମୁଦ୍ର ନଦୀର ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକ ଅଧିକ ଉର୍ବର, ଭଲ ଚାଷ ହୁଏ ସେଠି। କାହିଁକି କୁହନ୍ତି ନା ସେଇ ଜାଗାରେ ଅଧିକ ପଟୁ ମାଟି ଥାଏ। ନଦୀରେ ଯେତେବେଳେ ବି ବନ୍ୟା ହେଲା, ସେ ପାଖ ଅଞ୍ଚଳ ଗୁଡ଼ିକ ମାଡ଼ିଗଲା। ତ ଏଇ ଅଞ୍ଚଳ ଗୁଡ଼ିକ ଯଦି ସେ ମାଡ଼ି ଯାଉଛି, ତାହେଲେ ଏଇ ଜାଗାରେ କ'ଣ ହେବ ନା ଅଧିକ ପଟୁ ମାଟି ଜମା ହେଇକି ରହିବ। ତ ପଟୁ ମାଟି ସାଧାରଣତଃ ବହୁତ ହି ଉର୍ବର ହୋଇଥାଏ। ବୁଝିପାରୁଛ କି ନାହିଁ? ତ ଏଇ ଅଞ୍ଚଳ ଗୁଡ଼ିକ କ'ଣ କହିଲେ ନା ଫ୍ଲଡ୍ ପ୍ଲେନ୍। ଏଇ ଯେଉଁ ଫ୍ଲଡ୍ ପ୍ଲେନ୍ ତୁମର କହିଲେ, ତାର ବି ଉଚ୍ଚତା କେତେ ଥିବ? ଯେମିତି ତୁମର ସମୁଦ୍ର ପାଖ ଅଞ୍ଚଳର ଉଚ୍ଚତା ଯଦି 75 ମିଟର, ଅପ୍ ଟୁ 75 ମିଟର ଯାଏ ହୁଏ, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ଫ୍ଲଡ୍ ପ୍ଲେନ୍ କହୁଛନ୍ତି। ସେମିତି, ସରି, ତାକୁ ଆମେ କ'ଣ କହୁଛନ୍ତି? କୋଷ୍ଟାଲ ପ୍ଲେନ୍ କହୁଛନ୍ତି। ଫ୍ଲଡ୍ ପ୍ଲେନ୍ କେତେରୁ କେତେ ମିଟର ଭିତରେ ରହିଲେ ଆମେ ତାକୁ ଫ୍ଲଡ୍ ପ୍ଲେନ୍ କହିବା ନା ଯଦି 75ରୁ 153 ମିଟର ଭିତରେ ରୁହେ, ତାହେଲେ ତାକୁ ଆମେ କ'ଣ କହିବା ନା ଫ୍ଲଡ୍ ପ୍ଲେନ୍। ଯଦି ଭୂମିର ଉଚ୍ଚତା 75ରୁ 153 ମିଟର ମଧ୍ୟରେ ରହୁଛି, ତାକୁ ଆମେ ଫ୍ଲଡ୍ ପ୍ଲେନ୍ କହିବା। ବୁଝିଲ? ତାପରେ ଯିବା କେଉଁଠିକି? ରୋଲିଂ ଅପଲ୍ୟାଣ୍ଡ। ରୋଲିଂ ଅପଲ୍ୟାଣ୍ଡ କ'ଣ? ଏଇ ଯେଉଁ ଏରିଆଟା ଆମର ରହିଲା, 75ରୁ 153 ଯେଉଁଟା ରହିଲା, ତାକୁ ଆମେ କ'ଣ କହିଲେ? Flood plain. ଯଦି ଆମର 153ରୁ ଉଚ୍ଚତାଟା 153ରୁ 305 ଯାଏ ରହିବ, ବୁଝିପାରୁଛ କି ନାହିଁ? ଏଇଠି ମୁଁ ଲେଖୁଛି ଦେଖ ତଳେ, 153ରୁ 305 ମିଟର ଯାଏ ରହିଲା, ତାହେଲେ ତାକୁ ଆମେ ସେ ଯେଉଁ ଏରିଆ ଗୁଡ଼ିକ ରହିବ 153ରୁ 305 ମିଟର ଭିତରେ ରହିବ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା କ'ଣ? ରୋଲିଂ ଅପଲ୍ୟାଣ୍ଡ। ଦେଖ, ରୋଲିଂ ଅପଲ୍ୟାଣ୍ଡ ଗୁଡ଼ାକ ତୁମର କ'ଣ ପୁରା ପାହାଡ଼ ନୁହଁ କି ପୁରା ସମତଳ ଭୂମି ନୁହଁ, ପାହାଡ଼ିଆ ଭଳିଆ ଦେଖାହେଉଥିବ। ଯେଉଁମାନେ ସାଧାରଣତଃ ଦେଖିଥିବ, ଗୋଟେ ଗୋଟେ ଜାଗାକୁ ଯାଇଥିବ, ଉଚ୍ଚା ଖାଲ ଢିପ ହୋଇଥିବ, ଦୂରରୁ ଦେଖିବ ପାହାଡ଼ ଭଳିଆ ଦେଖାହେଉଥିବ, କିନ୍ତୁ ସେ ପାହାଡ଼ ଗୁଡ଼ିକ ଯେତେ ଉଚ୍ଚାରେ ଥାଏ, ସେଗୁଡ଼ାକ ଉଚ୍ଚା ନଥିବ କି ତା'ର ଶିଖର ନଥିବ। ଯେଉଁ ପାହାଡ଼ ଗୁଡ଼ିକ ସବୁ ପାହାଡ଼ ଆମେ ଜାଣିଛନ୍ତି ଏମିତି ଶିଖର ଥିବ, କିନ୍ତୁ ବଟ୍ ସେଗୁଡ଼ିକ ପାହାଡ଼ର ଶିଖର ନଥିବ, ଏମିତି ସବୁ ହେଇଥିବ। ବୁଝିପାରୁଛ କି ନାହିଁ? ଏମିତି ଏମିତି ସବୁ ହେଇଥିବ, ଶିଖର ନଥିବ। ତ ତାକୁ ଆମେ କ'ଣ କହିବା ନା ତାକୁ ଆମେ କ'ଣ କୁହନ୍ତି ନା ରୋଲିଂ ଅପଲ୍ୟାଣ୍ଡ। ସେ ଏରିଆ ଗୁଡ଼ିକୁ ରୋଲିଂ ଅପଲ୍ୟାଣ୍ଡ କୁହାଯାଏ। ରୋଲିଂ ଅପଲ୍ୟାଣ୍ଡର ଉଚ୍ଚତାଟା କେତେରୁ କେତେ ଭିତରେ ହେଇଥିବ? ଏଟା ଯେମିତି ଆମର ହେଲା ଫ୍ଲଡ୍ ପ୍ଲେନ୍ଟା ଯେମିତି ଆମର କେତେ ହେଲା ନା 75ରୁ 153 ମିଟର। ରୋଲିଂ ଅପଲ୍ୟାଣ୍ଡର ସେମିତି କ'ଣ କହିଲେ? ରୋଲିଂ ଅପଲ୍ୟାଣ୍ଡର ହେବ 153ରୁ ନେଇକି 305 ମିଟର ଭିତରେ ଯେଉଁ ଉଚ୍ଚତାଟା ଥିବ, ତାକୁ ଆମେ କହିବା ରୋଲିଂ ଅପଲ୍ୟାଣ୍ଡ। ତାପରେ ଯିବା ପ୍ଲାଟ୍ୟୁ ପାଖକୁ।
ପ୍ଲାଟ୍ୟୁ କ'ଣ ନା ଦେଖ, ପ୍ଲାଟ୍ୟୁର ଉଚ୍ଚତାଟା ଆମେ କେମିତି ଜାଣିବା? କେଉଁ କେତେ ଉଚ୍ଚତାରେ ଥିଲେ ଆମେ ତାକୁ ପ୍ଲାଟ୍ୟୁ କହିବା? 305ରୁ ଯଦି ଅଧିକ ମିଟର ଥିବ, ଏଇଟା ଆମର ହେଲା କ'ଣ? ରୋଲିଂ ଅପଲ୍ୟାଣ୍ଡ। ଏଇଟା ହେଲା ଆମର ପ୍ଲାଟ୍ୟୁ। 305ରୁ ଯଦି ଉଚ୍ଚତା ତା'ର ଅଧିକ ରହିଛି, ତାକୁ ଆମେ ପ୍ଲାଟ୍ୟୁ କହିବା ବା ମାଳଭୂମି। ପ୍ଲାଟ୍ୟୁର ଓଡ଼ିଆ କ'ଣ? ମାଳଭୂମି। 305ରୁ ଯଦି ଅଧିକ ଉଚ୍ଚତାରେ ଅଛି, ଯେତେ ହଉ, ଯେତେ ଅଧିକ ହୋଇଯାଉ, ତ ତାକୁ ଆମେ କ'ଣ କହିବା ନା ପ୍ଲାଟ୍ୟୁ ବୋଲି କହିବା। 305 ସରିଗଲା, ମନେ ରହିଲା? କୋଷ୍ଟାଲ ପ୍ଲେନ୍ ହେଲା 75, up to 75 meter। ତାପରେ ଆମର ଆସିଲା ଫ୍ଲଡ୍ ପ୍ଲେନ୍ ହେଲା 75ରୁ 153 ମିଟର। ତାପରେ ଆମର ଆସିଲା ରୋଲିଂ ଅପଲ୍ୟାଣ୍ଡ ହେଲା 153ରୁ 305 ମିଟର। ତାପରେ ପ୍ଲାଟ୍ୟୁ ଆସିଲା 305ରୁ ଯେତେ ଅଧିକ ହେଇଥିବ ତାର ଉଚ୍ଚତାଟା, ତାର ସେମିତି କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ। 305 ମିଟରରୁ ଯଦି ଅଧିକ ଅଛି, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ଲାଟ୍ୟୁ ବା ମାଳଭୂମି। ତାପରେ ଆସିଲା ମାଉଣ୍ଟେନ୍ ଆଣ୍ଡ ତୁମର ହିଲ୍ୟାଣ୍ଡ ରିଜିଅନ୍। ମାଉଣ୍ଟେନ୍ କ'ଣ ନା ଏଗୁଡ଼ିକୁ ଆମେ ସାଧାରଣତଃ ମାଉଣ୍ଟେନ୍ କୁହନ୍ତି, ଯାହାର ଉଚ୍ଚତା ପାଖାପାଖି 1000 ଆଉ 1000ରୁ ଅଧିକ ଥିବ। ବୁଝିପାରୁଛ କି ନାହିଁ? ଯଦି 1000 ବା 1000ରୁ ଅଧିକ ଅଛି, ତାକୁ ଆମେ କ'ଣ କହିବା ନା ତାକୁ ଆମେ ମାଉଣ୍ଟେନ୍ ବା ହିଲ୍ୟାଣ୍ଡ ରିଜିଅନ୍ କହିବା। ତାପରେ ଆମେ ଡିଟେଲ୍ସରେ ବୁଝିବା ଆଗକୁ। ଏବେ ମ୍ୟାପ୍ ଦେଖିକି କ୍ଲିଅର୍ ହେଇଯିବା, କେଉଁ କେଉଁ ଏରିଆ ଗୁଡ଼ିକ କୋଷ୍ଟାଲ ପ୍ଲେନ୍ରେ ଯାଉଛି, କେଉଁ କେଉଁ ଏରିଆ ଗୁଡ଼ିକ ଆମର ରୋଲିଂ ଅପଲ୍ୟାଣ୍ଡରେ ଯାଉଛି, କେଉଁ କେଉଁ ଏରିଆ ଗୁଡ଼ିକ ଆମର କ'ଣ ଫ୍ଲଡ୍ ପ୍ଲେନ୍ରେ ଯାଉଛି, ତାକୁ ଦେଖିବା। ମୁଁ ତୁମକୁ କ'ଣ କହିଥିଲି? ବେ ଅଫ୍ ବେଙ୍ଗଲ, ଏଇଗୁଡ଼ା ହେଲା ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲର ଯେଉଁ ପାଖାପାଖି ଏରିଆ ରହିଲା, ତ ସେଗୁଡ଼ିକ ଆମର କ'ଣ ହେବ? କୋଷ୍ଟାଲ ପ୍ଲେନ୍ ହେବ। ମୁଁ ତୁମକୁ ପ୍ରଥମରୁ କହିଛି, ବେ ଅଫ୍ ବେଙ୍ଗଲକୁ ଲାଗିକି ଥିବ ଯେଉଁ ଏରିଆକୁ ଆମେ କୋଷ୍ଟାଲ ପ୍ଲେନ୍ କହିବା। ତ ବେ ଅଫ୍ ବେଙ୍ଗଲକୁ ଏଇ ଏରିଆ ଗୁଡ଼ିକ ଲାଗିକି ଅଛି। ତ ଏଇ ଯେଉଁ ଏରିଆ ଗୁଡ଼ିକ ଲାଗିକି ରହିଲା, ତାର ଉଚ୍ଚତା କେତେ ହେଇଥିବ? ଅପ୍ ଟୁ 75 ମିଟର। ବୁଝିପାରୁଛ କି ନାହିଁ? ତ ସେଇ ଯେଉଁ ଏରିଆ ଗୁଡ଼ିକ ରହିଲା, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କୋଷ୍ଟାଲ ପ୍ଲେନ୍। ଭେରି ସିମ୍ପଲ୍, ଜାଣିପାରିଲ କେଉଁ ଏରିଆକୁ ଆମର କୋଷ୍ଟାଲ ପ୍ଲେନ୍ରେ ଯାଉଛି। ସେଇ ଯେଉଁ କୋଷ୍ଟାଲ ପ୍ଲେନ୍ରେ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଯିବ? ଆମର ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ଆଉ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ। ବୁଝିପାରୁଛ କି ନାହିଁ? ତ ଏଇ ଅଞ୍ଚଳ ଗୁଡ଼ା ରହିବ। ଏଗୁଡ଼ାକ ଓଡ଼ିଶାର ଯେଉଁ ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ। ତ ଏଗୁଡ଼ିକ କ'ଣ ହେବ ନା ଯେଉଁ କୋଷ୍ଟାଲ ପ୍ଲେନ୍ରେ ଯଦି ପଚାରିଥିବ ତୁମକୁ, କୋଷ୍ଟାଲ ପ୍ଲେନ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଯାଉଛି, ଅପସନ୍ ପକାଇ ଦେଇଥିବ, ଚାରିଟା ପକାଇ ଦେଇଥିବ, ଆ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା କୋଷ୍ଟାଲ ପ୍ଲେନ୍ରେ ଯାଉଛି, ତ ତୁମେ ଆରାମସେ କହିପାରିବ। ଓଡ଼ିଶାର ଯେଉଁ ବେ ଅଫ୍ ବେଙ୍ଗଲକୁ ଲାଗିକି ଥିବା ଡିଷ୍ଟ୍ରିକ୍ଟ ଗୁଡ଼ିକ ଭିତରୁ ଯେଉଁଟା ଅପସନ୍ରେ ଥିବ, ସେଇଟାକୁ ରାଇଟ୍ ଆନ୍ସର୍ ମାରିବ। କୋଷ୍ଟାଲ ପ୍ଲେନ୍ ବୁଝିଲ? ତାପରେ ଏଇଠି ଦେଖ, ପାହାଡ଼ିଆ ଅଞ୍ଚଳ ଯେଉଁଗୁଡ଼ାକ ହେଲା, ସେଗୁଡ଼ିକ ସ୍ପଷ୍ଟ ମ୍ୟାପ୍ରେ ଅଟୋମେଟିକ୍ ଦେଖାହେଉଛି, ଆଉ ତାକୁ ମାନେ ଖୋଜିବା ପାଇଁ ବି ପଡ଼ିବନି, ଅଟୋମେଟିକ୍ ଦିଶିଲା। ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକୁ ଆମେ କ'ଣ କହିବା ନା ହିଲ୍ସ ଆଣ୍ଡ ମାଉଣ୍ଟେନ୍। ଓଡ଼ିଶାର ହିଲ୍ସ ଆଣ୍ଡ ମାଉଣ୍ଟେନ୍ ସେଟା କହିବା, ଯେହେତୁ ସେଗୁଡ଼ିକ ପାହାଡ଼ିଆ ଅଞ୍ଚଳ, 1000 ମିଟର ବା 1000 ମିଟରରୁ ଅଧିକ ଉପରକୁ ଅଛନ୍ତି, ତ ସେଗୁଡ଼ିକ ଆମେ ବହୁତ ଉଚ୍ଚରେ ଅଛନ୍ତି, ତ ତାକୁ ଆମେ ହିଲ୍ସ ଆଣ୍ଡ ମାଉଣ୍ଟେନ୍ କହିବା। ବଟ୍ ଦେଖ, ଏଇଗୁଡ଼ିକ, ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ଅଛି, ଓଡ଼ିଶା ମ୍ୟାପ୍ର ପୁରା ମଝିରେ ରହିଛି। ଜାଣିପାରୁଛ କି ନାହିଁ? ତ ସେଥିପାଇଁ ଯେହେତୁ ପାହାଡ଼ିଆ ଅଞ୍ଚଳ, ଯେଉଁ ପାହାଡ଼ ଗୁଡ଼ିକ ଓଡ଼ିଶାର ମଝିରେ ରହିଲା ଓଡ଼ିଶା ମ୍ୟାପ୍ର, ତ ସେଥିପାଇଁ ଆମେ ଏହାକୁ କ'ଣ କହିବା? ଓଡ଼ିଶା ମିଡ଼ିଲରେ ଥିବାରୁ ଏମାନଙ୍କୁ ଆମେ ମିଡ଼ିଲ୍ ମାଉଣ୍ଟେନ୍ ରିଜିଅନ୍ ବୋଲି କହିଥାନ୍ତି। ବୁଝିପାରୁଛ କି ନାହିଁ? ତ ଏଗୁଡ଼ିକୁ ଆମେ କ'ଣ କହିଲେ ନା ମିଡ଼ିଲ୍ ମାଉଣ୍ଟେନ୍ ରିଜିଅନ୍। ବୁଝିପାରିଲ? ତାପରେ ପ୍ଲାଟ୍ୟୁ। ପ୍ଲାଟ୍ୟୁ କେଉଁଗୁଡ଼ା ନା ଏଇ ଯେଉଁ ଅଞ୍ଚଳ ଗୁଡ଼ାକ ଆମର ରହିଲା, ଏଇ ଜାଗାରେ, ଏଇ ଜାଗାରେ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଯେଉଁଗୁଡ଼ାକ 305 ମିଟରରୁ ଅଧିକ। ଦେଖ, ଏଗୁଡ଼ାକ ବି ଟିକେ ଟିକେ ଦେଖାହେଉଛି ପାହାଡ଼ିଆ ଭଳିଆ, ବଟ୍ ଅଧିକ ଉଚ୍ଚାରେ ନାହାନ୍ତି। ଏଗୁଡ଼ାକ ଯେମିତି ଯେତେ ଉଚ୍ଚା ଦେଖାହେଉଛନ୍ତି, ଏଗୁଡ଼ିକ ସେମିତି ନୁହନ୍ତି। ତ ଏଗୁଡ଼ିକ 305 ମିଟରରୁ ଉଚ୍ଚରେ ଅଛନ୍ତି, ତ 305 ମିଟରରୁ ଅଧିକ ଉଚ୍ଚରେ ଅଛନ୍ତି। ତ ସେଥିପାଇଁ ୟାକୁ ଆମେ କ'ଣ କହିବା? ଏ ଅଞ୍ଚଳ ଗୁଡ଼ିକୁ ପ୍ଲାଟ୍ୟୁ ବୋଲି କହିବା। ତାପରେ ବୁଝିବା ଫ୍ଲଡ୍ ପ୍ଲେନ୍ କ'ଣ। ଦେଖ, ଏଇଟା ଆମର ମହାନଦୀ ରିଭରଟା ଯାଇଛି, ଜାଣିପାରୁଛ? ଏଇ ରିଭରଟା ଆମର ମହାନଦୀ ରିଭର। ଆମର ଯେତେବେଳେ ବି କୌଣସି ଫ୍ଲଡ଼୍ ହୁଏ, ତ ସେତେବେଳେ ତାର ସାଇଡ଼୍ ସାଇଡ଼୍କୁ, ତାର ପାଖାପାଖି ଅଞ୍ଚଳକୁ ସବୁ ତାର ବନ୍ୟା ଆସିଲେ ମାଡ଼ିଯାଏ ପାଣି ଗୁଡ଼ିକ। ତ ଏଇ ଯେଉଁ ଅଞ୍ଚଳରେ ଯେଉଁ ପାଣି ଗୁଡ଼ିକ ମାଡ଼ିଗଲା, ଏଇ ଅଞ୍ଚଳରେ କ'ଣ ହେବ ନା ଫ୍ଲଡ଼୍ ହେବ। ଫ୍ଲଡ଼୍ ହେଲା ବେଳକୁ ଏଇ ଅଞ୍ଚଳକୁ ମାଡ଼ିଗଲା, ବନ୍ୟା ହେଲା, ତ ତାପରେ କ'ଣ ହେବ ନା ସେଇ ଏରିଆରେ ସବୁ ମାଟି ଗୁଡ଼ିକ ଜମା ହେଇକି ରହିବ, କାଦୁଆ ମାଟି ଗୁଡ଼ିକ ବା ପଟୁ ମାଟି ଗୁଡ଼ିକ ଜମା ହେଇକି ରହିବ। ତ ସେଠି କ'ଣ ହେବ ନା ଫ୍ଲଡ଼୍ ପ୍ଲେନ୍ କ୍ରିଏଟ୍ ହେବ। ତ ମହାନଦୀର ଯେଉଁ ପାଖ ଅଞ୍ଚଳ ଗୁଡ଼ିକ ରହିଲା, ଏଗୁଡ଼ିକୁ ଆମେ କ'ଣ କୁହନ୍ତି ନା ଫ୍ଲଡ଼୍ ପ୍ଲେନ୍। ବୁଝିପାରିଲ? ବାକି ଯେଉଁ ଅଞ୍ଚଳ ଗୁଡ଼ାକ ଆମର ରହିଲା, ଏଗୁଡ଼ିକ ସବୁ ଆମର 153ରୁ 305 ମିଟର ଭିତରେ, ଅଧିକ ଉଚ୍ଚ ନୁହଁ କି ଅଧିକ ନିଚ ନୁହଁ, 105ରୁ 153ରୁ 305 ମିଟର ଭିତରେ, ତ ସେଗୁଡ଼ିକୁ ଆମେ ରୋଲିଂ ଅପଲ୍ୟାଣ୍ଡ କହିଲେ। ବୁଝିପାରିଲ?
କ୍ଲିଅର ହେଲା? ସବୁ ଡାଉଟ୍ କ୍ଲିଅର? କେଉଁଗୁଡ଼ାକ ରୋଲିଂ ଅପଲ୍ୟାଣ୍ଡ ହେଲା, କେଉଁଗୁଡ଼ାକ ହିଲ୍ସ ଆଣ୍ଡ ମାଉଣ୍ଟେନ୍ ହେଲା, କେଉଁଗୁଡ଼ାକ ଫ୍ଲଡ୍ ପ୍ଲେନ୍ ହେଲା, କେଉଁଗୁଡ଼ାକ ପ୍ଲାଟୁ ହେଲା, କେଉଁଗୁଡ଼ାକ କୋଷ୍ଟାଲ ପ୍ଲେନ୍ ହେଲା? କ୍ଲିଅର ବୁଝିଲ? ତାକୁ ଡିଟେଲ୍ସରେ ଯାହା ମୁଁ ତୁମକୁ ବୁଝେଇଲି, ସେଇ ଜିନିଷକୁ ସେ ଡିଟେଲ୍ସରେ ମୁଁ ଏଠି ଲେଖିଛି। ବାସ୍, ତାକୁ ଥରେ ଲେଖା ରିଡ଼ିଂ ମାରିବ। ମୁଁ ତୁମକୁ PDF ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବ ନାହିଁ। ତ ଏଗୁଡ଼ାକ ତୁମେ PDF ଆର ବଢ଼ିଆ ସେ ପାଇଯିବ। ସେମ୍ ଜିନିଷ, ତାକୁ ବାସ୍ ଭଲ ଭାବରେ ବୁଝ। ଓଡ଼ିଶା କୋଷ୍ଟାଲ ପ୍ଲେନ୍ କ'ଣ କହିଛି? The Odisha coastal plain lies along the Bay of Bengal on the eastern side of Odisha. ପ୍ରଥମରୁ ମୁଁ ତୁମକୁ କହିଛି, ଓଡ଼ିଶାର ଉପକୂଳୀୟ ସମତଳ ଭୂମି ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର କୂଳ କୂଳରେ ଅବସ୍ଥିତ। କହିସାରିଛି, ବୁଝିସାରିଛ, ମ୍ୟାପ୍ ଦେଖିକି ବି ବୁଝିସାରିଛ, ଆଉ ଡାଉଟ୍ ନଥିବ ଏଥିରେ। It is low lying flat depositional landform of the recent origin. ଏହା ଏକ ନିମ୍ନ ଭୂମୀୟ ବା ସମତଳ ଅଞ୍ଚଳ। ତାପରେ କ'ଣ କହିଲା? Geographically it belongs to the post tertiary period. Geographically ଆମେ ଆକୁ କ'ଣ କୁହନ୍ତି ନା ପୋଷ୍ଟ ଟେର୍ସିଆରୀ ପିରିୟଡ଼ ବୋଲି କୁହନ୍ତି। ପୋଷ୍ଟ ଟେର୍ସିଆରୀ ପିରିୟଡ଼ କ'ଣ ନା ଭାରତର ହିମାଳୟ ଯେଉଁ ସମୟରେ ତିଆରି ହେଇଥିଲା, ଏ ଯେଉଁ କୋଷ୍ଟାଲ ପ୍ଲେନ୍ ବି ଓଡ଼ିଶାର ସେଇ ସମୟରେ ତିଆରି ହେଇଥିଲା। ତ ସେଥିପାଇଁ ତାକୁ କ'ଣ କୁହନ୍ତି? Post tertiary period. ଭାରତର ହିମାଳୟ କେବେ ତିଆରି ହେଇଥିଲା ନା 6 କୋଟି ବର୍ଷ ପୂର୍ବରୁ ଆମର ଭାରତର ହିମାଳୟ ତିଆରି ହେଇଥିଲା। ସେଇ ସମୟରେ ଆମର ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ବି ତିଆରି ହେଇଥିଲା। ବୁଝିପାରୁଛ କି ନାହିଁ? ତ ସେଥିପାଇଁ ତାକୁ କ'ଣ କହିଲେ? Post tertiary period. The plain is formed by the deposition of sediments brought by six major river: Subarnarekha, Budhabalanga, Baitarani, Brahmani, Mahanadi and Rushikulya. କ'ଣ କହିଲା ନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା, ଏଇ ଯେଉଁ ଛଅଟି ନଦୀ ଆଣିଥିବା ଯେଉଁ ବାଲି ମାଟିରେ ଏସବୁ ଜାଗା ତିଆରି ହେଇଛି, ସେଥିପାଇଁ ଏହାକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବା ଛଅଟି ନଦୀର ଦାନ ବା ହେକ୍ସାଡେଲ୍ଟିକ୍ ଅଞ୍ଚଳ ବୋଲି ଆମେ କୁହାଯାଏ। ବୁଝିପାରୁଛ କି ନାହିଁ? ତ ଆକୁ ଆମେ କ'ଣ କହିଲା? Due to formation by six river, it's known as hexadeltaic region ବା ଗିଫ୍ଟ ଅଫ୍ ସିକ୍ସ ରିଭର। କାହା କାହାକୁ ନେଇକି ଆଣିଲା? ଦେଖ, ଆମର କୋଷ୍ଟାଲ ରିଜିଅନ୍, ସରି, କୋଷ୍ଟାଲ ଆମର ଯେଉଁ ପ୍ଲେନ୍ ହେଲା ଏଇଗୁଡ଼ିକ, ଏଇ ଯେଉଁ କୋଷ୍ଟାଲ ପ୍ଲେନ୍ ହେଲା କେମିତି ହେଲା ନା ଏଇ ଯେଉଁ ନଦୀ ସବୁ ରହିଛି, ଏଟା ହେଉଛି କ'ଣ ଆମର, ମୁଁ ତୁମକୁ କ୍ଲିଅର୍ ମ୍ୟାପ୍ ଦେଖିକି ବୁଝାଉଛି। ଦେଖ, ଏଇଟା ଆମର କି ନଦୀ? ସବୁଠାରୁ ବଡ଼ ନଦୀ ମହାନଦୀ। ତାପରେ ଆମର ଆସିଲା ଏଇ ଯେଉଁ ନଦୀଟା ହେଲା କ'ଣ? ବ୍ରାହ୍ମଣୀ। ତାପରେ ଏଇ ନଦୀଟା ଆସିଲା ବୈତରଣୀ। ତାପରେ ଆମର ଏଇ ନଦୀଟା ଆସିଲା ବୁଢ଼ାବଳଙ୍ଗ। ଦେଖ, ଏଇଟା ଆସିଲା ଆମର ବୁଢ଼ାବଳଙ୍ଗ। ତାପରେ ଆସିଲା ସୁବର୍ଣ୍ଣରେଖା। ତାପରେ ଏଠି ଗୋଟେ ଛୋଟ ନଦୀଟା ଆସିଛି, ଏଇଟା ହେଉଛି ଋଷିକୁଲ୍ୟା। ମନେ ରହିଲା? ମୁଁ ଲେଖିଦେଉଛି। ଏଇଟା ହେଉଛି ମହାନଦୀ, ଏଇଟା ହେଲା ଆମର ବ୍ରାହ୍ମଣୀ, ଏଇଟା ହେଲା ଆମର ବୈତରଣୀ, ଏଇଟା ହେଲା ଆମର ବୁଢ଼ାବଳଙ୍ଗ, ଏଇଟା ହେଲା ଆମର ସୁବର୍ଣ୍ଣରେଖା, ଏଇଟା ହେଲା ଆମର ଋଷିକୁଲ୍ୟା। ତ ଆମର ଯଦି ପଚରାଯିବ ଏଠି ତୁମକୁ ସବୁଠାରୁ ବଡ଼ ନଦୀ କ'ଣ ନା ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ, ଆଉ ସବୁଠାରୁ ଛୋଟ ନଦୀ ହେଉଛି ଋଷିକୁଲ୍ୟା। ସିକ୍ୱେନ୍ସ ୱାଇଜ୍ ଲେଖିଲେ ପ୍ରଥମ ହେବ ମହାନଦୀ, ତାପରେ ଆସିଯିବ ଆମର କ'ଣ? ବ୍ରାହ୍ମଣୀ। ତାପରେ ଆମର ଆସିଯିବ, ତା ତଳକୁ ଛୋଟ ନଦୀଟା ଆସିବ ଆମର କ'ଣ? ବୈତରଣୀ। ତାପରକୁ ଆସିବ ବୁଢ଼ାବଳଙ୍ଗ, ତାପରକୁ ଆସିବ ସୁବର୍ଣ୍ଣରେଖା, ତା ପରକୁ ହୋଇ ଯାଇକି ଆସିବ ଋଷିକୁଲ୍ୟା। ତ ସବୁଠାରୁ ଛୋଟ ନଦୀ ହେଉଛି ଋଷିକୁଲ୍ୟା। ଯେହେତୁ ଏଇ ଯେଉଁ ଛଅଟି ରିଭର ଆମର ରହିଲା, ଏ ଛଅଟି ନଦୀ ସବୁ ଯାଇକି ବଙ୍ଗୋପସାଗରରେ ମିଶିଛି। ତ ଏଇ ଯେଉଁ ଛଅଟି ନଦୀର ବାଲି ମାଟି ଆଣିକି ଯେଉଁ ବଙ୍ଗୋପସାଗରରେ ମିଶିଲା, ଯେହେତୁ ଏ ଛଅଟି ନଦୀର ଦାନରୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ତିଆରି ହେଇଛି, ଏ ଛଅଟି ନଦୀର ଦାନରୁ ତିଆରି ହେଇଛି, ତ ସେଥିପାଇଁ ଆକୁ କ'ଣ କହିଲେ ନା the six gift of river. ବୁଝିପାରୁଛ କି ନାହିଁ? ଦେଖ ତ ମୁଁ କ'ଣ gift of six river, sorry, gift of six river ବା ହେକ୍ସାଡେଲ୍ଟିକ୍ ରିଜିଅନ୍ ବୋଲି ତାକୁ ଆମେ କହିଲେ। ତାପରେ କ'ଣ କହିଲା? The 75 meter contour line mark its western boundary and separated it from the middle mountainous and highland region. ନା ଏଇ ଯେଉଁ ସମୁଦ୍ର ଠାରୁ ଏଇଟା 75 ମିଟର ଉପରକୁ ଥାଏ। ବୁଝିପାରୁଛ କି ନାହିଁ? ସେଇ ଜିନିଷକୁ ସେ ଡେସ୍କ୍ରାଇବ୍ କରିକି ଲେଖିଛି। ସମୁଦ୍ର ଠାରୁ ଏହା 75 ମିଟର ଉପରକୁ ଥାଏ। ତାପରେ କ'ଣ କହିଲା? The coastal plain Extend from the Subarnarekha river in the north to the Rushikulya river in the south. ନା ଏଇ ଯେଉଁ ଉପକୂଳୀୟ ଭୂମି ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ପ୍ରସାରିତ। ବୁଝିଲ? କ୍ଲିଅର ହେଲା? କୋଷ୍ଟାଲ ପ୍ଲେନ୍ ଉପରେ ଆଉ କୌଣସି ପ୍ରକାର ଡାଉଟ୍ ନଥିବ। ସବୁ କିଛି ଡିଟେଲ୍ସରେ ବୁଝେଇଲି, ମ୍ୟାପ୍ ଦେଖିକି ବୁଝେଇଲି, ନୋଟ୍ ଲେଖିକି ବୁଝେଇଲି, ତୁମକୁ ପୁରା ୱାର୍ଡ଼ ବାଇ ୱାର୍ଡ଼ କେଉଁ ୱାର୍ଡ଼ କାହାକୁ କୁହାଯାଏ ବୁଝେଇଲି, ଯେମିତି ଆଉ କିଛି ବି ଆ ଉପରେ ତୁମର ଡାଉଟ୍ ରହିବ ନାହିଁ। ବୁଝିପାରିଲ? ତାପରେ ଯିବା sub divisions of Odisha coastal plain. କ'ଣ sub division of Odisha coastal plain? ନା ଆମର ନର୍ଥ କୋଷ୍ଟାଲ ପ୍ଲେନ୍ ଗୋଟେ ରହୁଛି, ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ ଗୋଟେ ରହୁଛି, ସାଉଥ୍ କୋଷ୍ଟାଲ ପ୍ଲେନ୍ ଗୋଟେ ରହୁଛି। ନର୍ଥ କୋଷ୍ଟାଲ ପ୍ଲେନ୍ କ'ଣ? ନର୍ଥ କୋଷ୍ଟାଲ ପ୍ଲେନ୍ ସେ କହୁଛି ବାଲେଶ୍ୱର ପ୍ଲେନ୍। ବାଲେଶ୍ୱର ପ୍ଲେନ୍ଟାକୁ ଆମର ନର୍ଥ କୋଷ୍ଟାଲ ପ୍ଲେନ୍ ବୋଲି କହୁଛନ୍ତି। କାହିଁକି ବାଲେଶ୍ୱରକୁ କହିଲା? ହେଇ ଦେଖ, ଆମର ନର୍ଥ ସାଇଡ଼୍ କେଉଁଟା କିରେ? ଆମର ଏଇ ସାଇଡ଼୍ କି ନା? ଆମର ଯଦି ମ୍ୟାପ୍ରେ ଦେଖିବା, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ, ତ ବାଲେଶ୍ୱରଟା ଆମର ଏଇ ଜାଗାକୁ ରହୁଛି। ତ ଏଇଟା ଅବଭିୟସଲି ନର୍ଥ ସାଇଡ଼୍ ହିଁ ହେବ। ତ ନର୍ଥ ସାଇଡ଼୍ କୋଷ୍ଟାଲ ପ୍ଲେନ୍ ଆମକୁ ବାଲେଶ୍ୱର ପ୍ଲେନ୍ ସେଇଥିପାଇଁ କୁହାଯାଏ। ବୁଝିପାରୁଛ କି ନାହିଁ? ତାପରେ କ'ଣ କହିଛି? Formed by the delta Subarnarekha and Budhabalanga river. ନା ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ନଦୀର ଡେଲ୍ଟା ଦ୍ୱାରା ଗଠିତ। ତ ଏଠି ବହୁତ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ପୁଣି ଡେଲ୍ଟା କ'ଣ? ଏଇଟା ଗୋଟେ କି ଜିନିଷ? ନା ଦେଖ, ଏଇଟା ଆମର ଯଦି ତୁମର ଏଇଟା ହେଲା ଧର ବେ ଅଫ୍ ବେଙ୍ଗଲ, ଏଇଭଳିଆ ରହିଛି। ତୁମର ଏଇଠୁ ନଦୀ ଧର ମହାନଦୀ ଆସିଲା ବା ତୁମର କ'ଣ ଏଠି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆସିଛି। ମୁଁ ଏଇଟା ସୁବର୍ଣ୍ଣରେଖା ନଦୀଟା ଧର ପକେଇଲି। ସୁବର୍ଣ୍ଣରେଖା ନଦୀଟା ଆମର ଆସିଲା। ସୁବର୍ଣ୍ଣରେଖା ନଦୀଟା ଯେତେବେଳେ ଆସିବ, ସମୁଦ୍ର ପାଖାପାଖି ଅଞ୍ଚଳ ତ ମୁଁ ତୁମକୁ କହିଛି 75 ମିଟର ଉଚ୍ଚକୁ ଟିକେ ଥାଏ। ବୁଝିପାରୁଛ କି ନାହିଁ? ତ ପୁରା ଗଡ଼ାଣିଆ ହେଇନଥିବ କି? ଗଡ଼ାଣିଆ ହେଇଥିଲେ ସିନା ପାଣିଟା ସ୍ପିଡ଼ରେ ପଳେଇ ଆସନ୍ତା, ଯାହା ବାଲି ମାଟି ଅଛି ସବୁ ଧୋଇକି ନେଇକି ପଳେଇ ଆସନ୍ତା। ବଟ୍ ସିଏ ଯେହେତୁ ଉଚ୍ଚରେ ଅଛି, ତ ଆମର ଏଇ ଜାଗାରେ କ'ଣ ହେବ? ସବୁ ମାଟି ଗୋଡ଼ି ପଡ଼ିକି ତା'ର ଫର୍ମେସନ୍ କରିବ, ବାଲି ମାଟି ଗୋଡ଼ି ଗୁଡ଼ିକ ରହିଯିବ। ତ ଏଇ ଯେଉଁ ଜାଗାରେ ଏଇ ଯେଉଁ ସମୁଦ୍ର ପାଖାପାଖି ଆସିଲା, ତା ଯେଉଁ ଓସାରିଆ ହେଇକି ଯେଉଁ ସମୁଦ୍ର ମିଶିଗଲା, ଏଇ ଯେଉଁ ଏରିଆକୁ ଆମେ କ'ଣ କୁହ? ଏଇ ଯେଉଁ ଓସାରିଆ ହେଇକି ଯେଉଁ ମିଶିଛି, ଏଇ ଓସାରିଆ ଏରିଆକୁ ଆମେ କ'ଣ କୁହନ୍ତି? ମୁହାଣ ବା ଏକ୍ସଚୁଆରୀ। ମୁହାଣର ଇଂଲିଶ କ'ଣ ନା ଏକ୍ସଚୁଆରୀ ତାକୁ କୁହନ୍ତି। ଏଇଟା ଆମର କ'ଣ ହେଲା? ସୁବର୍ଣ୍ଣରେଖା ନଦୀ। ଏଇଟା ହେଲା ଆମର ବେ ଅଫ୍ ବେଙ୍ଗଲ। ଏଇଟା ହେଲା ଆମର ସୁବର୍ଣ୍ଣରେଖା ନଦୀ। ତ ସେଇଟା ଯେଉଁ ଓସାରିଆ ହେଇକି ମିଶିଲା, ତ ମିଶିବା ବେଳେ ଆସିଲା ବେଳେ ଯେଉଁ ନଦୀ ସ୍ଲୋ ହେଇକି ଆସିଲା, ନଦୀ ପାଖରେ ମାତ୍ର 75 ମିଟର ଉପରକୁ ରହିଲା, ମାନେ ପାଖାପାଖି ସମାନ ଥିବ ନଦୀ ସହିତ। ନଦୀର ବହିବା ବି ସ୍ଲୋ ହେଲା, ତା ସହିତ ଆଣିଥିବା ସବୁ ମାଟିକୁ ସେ ସାଙ୍ଗରେ ନେଇକି ଆସିଛି। ତ ସମୁଦ୍ରରେ ଯେତେବେଳେ ଧୀରେ ଧୀରେ ମିଶିଲା, ତ କ'ଣ ହେଲା? ସେଇ ଜାଗାରେ କିଛି କିଛି ମାଟି ଗୁଡ଼ିକ ପଡ଼ିକି ରହିଗଲା। ତ ଏଇ ଯେଉଁ ମାଟି ଗୁଡ଼ିକ ପଡ଼ିକି ରହିଲା, ଏଠି ନଦୀଟା କ'ଣ ଦୁଇ ଭାଗରେ ମିଶିଗଲା। ଏଠି ନଦୀଟା ଇଆଡ଼କୁ ପଳେଇଲା, ଏପଟ ନଦୀଟା ଇଆଡ଼କୁ ପଳେଇ ଆସିଲା। ତ ମଝିରେ ଗୋଟେ ସେ ଅଞ୍ଚଳ କ୍ରିଏଟ୍ କରିଦେଲା। ବୁଝିପାରୁଛ କି ନାହିଁ? ଏଇଭଳିଆ ଯେଉଁ ଅଞ୍ଚଳ ଯେଉଁ କ୍ରିଏଟ୍ କଲା, ସେ ଅଞ୍ଚଳକୁ ଆମେ କ'ଣ କୁହନ୍ତି ନା ସେ ଅଞ୍ଚଳ ଯେଉଁ ତିଆରି କରିଛି ତାକୁ ଆମେ ଡେଲ୍ଟା ବୋଲି କୁହନ୍ତି। ଏଇଭଳିଆ କିଛି ଡେଲ୍ଟା ସବୁ ମିଶିକି ଗୋଟେ କୋଷ୍ଟାଲ ପ୍ଲେନ୍ ତିଆରି ହେଇଛି ବା କୋଷ୍ଟାଲ ଏରିଆ ଗୁଡ଼ାକ ତିଆରି ହେଇଛି। ବୁଝିପାରୁଛ କି ନାହିଁ? ଆମ ଯେଉଁ ସମୁଦ୍ର ଅଛି, ଏଇ ଯେଉଁ ସମୁଦ୍ରରେ ଏଇ ଅଞ୍ଚଳ ଗୁଡ଼ାକ ଯେଉଁ ତିଆରି ହେଇଛି, ଏଇସବୁ ଡେଲ୍ଟା ଗୁଡ଼ିକ ମିଶି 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 ଗୋଟେ କୋଷ୍ଟାଲ ପ୍ଲେନ୍ ତିଆରି କରିଛନ୍ତି। ତ ଏଇ ସିଏ କ'ଣ କହିଲା ନା ଆମର ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ନଦୀର ଯେଉଁ ନଦୀ ଦ୍ୱାରା ଯେଉଁ ଡେଲ୍ଟା ଗଠିତ ହୋଇଥିଲା, ତା ଦ୍ୱାରା ଆମର ବାଲେଶ୍ୱର ପ୍ଲେନ୍ ବା ନର୍ଥ କୋଷ୍ଟାଲ ପ୍ଲେନ୍ ତିଆରି ହେଇଛି। ବୁଝିପାରିଲ? ତାପରେ ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ କ'ଣ? ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ ସେମ୍ ଜିନିଷ। ସେ କ'ଣ କହିଲା? Form by the compound delta of Baitarani, Brahmani, Mahanadi river. Baitarani, Brahmani ଆଉ ମହାନଦୀ ନଦୀର ମିଶ୍ରଣରେ ଆମର କ'ଣ ହେଇଛି ନା ଆମର ମହାନଦୀ ଡେଲ୍ଟା ବା ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ ତିଆରି ହେଇଛି। ବୁଝିପାରୁଛ କି ନାହିଁ? ତାପରେ ସାଉଥ୍ କୋଷ୍ଟାଲ ପ୍ଲେନ୍ କ'ଣ ନା ସାଉଥ୍ କୋଷ୍ଟାଲ ପ୍ଲେନ୍ ହେଉଛି contain the small delta of Rushikulya river. Rushikulya ରିଭରଟା ବହୁତ ଛୋଟ ରିଭରଟେ। ତା ଦ୍ୱାରା ଯେଉଁ ତୁମର ପ୍ଲେନ୍ଟା କ୍ରିଏଟ୍ ହେଇଛି, ଯେଉଁ କୋଷ୍ଟାଲ ପ୍ଲେନ୍ଟା କ୍ରିଏଟ୍ ହେଇଛି, ତାକୁ ଆମେ କ'ଣ କହିବା? ଗଞ୍ଜାମ ପ୍ଲେନ୍, କାହିଁକିନା ସେ ଏରିଆରେ ଗଞ୍ଜାମ ଅଛି। ବୁଝିପାରୁଛ କି ନାହିଁ? ଋଷିକୁଲିଆଟା ଆମର କେଉଁଠି? ଏଇଠି। ତ ଏଇ ଏରିଆ ଏଇଟା ଆମର କ'ଣ? ଗଞ୍ଜାମ। ତ ଗଞ୍ଜାମ ଏରିଆକୁ ଯେହେତୁ ତା ପାଖରେ ଯେଉଁ ବହୁତ ସ୍ମଲ୍ ଆମାଉଣ୍ଟର ଡେଲ୍ଟା ସେ କ୍ରିଏଟ୍ କରିଛି, ତ ସେ ଏରିଆରେ ଗଞ୍ଜାମ ଯେଉଁ ଏରିଆର ଯେଉଁ ପ୍ଲେନ୍ ଗୁଡ଼ାକ ରହିଲା, ତାକୁ ଆମେ କ'ଣ କହିବା? କୋଷ୍ଟାଲ ପ୍ଲେନ୍ କହିବା। ତ ସେଥିପାଇଁ ତାକୁ କ'ଣ କହୁଛି? ଗଞ୍ଜାମ ପ୍ଲେନ୍ ବୋଲି କହୁଛି। ବୁଝିପାରିଲ? ନର୍ଥ କୋଷ୍ଟାଲ ପ୍ଲେନ୍ କ'ଣ, ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ କ'ଣ, ସାଉଥ୍ କୋଷ୍ଟାଲ ପ୍ଲେନ୍ କ'ଣ, କ୍ଲିଅର୍ ହେଲା? ତାପରେ ଯିବା the middle mountain and highland region of Odisha. Middle mountains and highland region of Odisha କ'ଣ? Covers about 3/4 of the total area of Odisha. ଏହି ଅଞ୍ଚଳରେ ଓଡ଼ିଶାର ସମୁଦାୟ ଆୟତନ ପ୍ରାୟ ତିନି ଚତୁର୍ଥାଂଶ ଆବର୍ତ୍ତନ କରେ। Geographically, it form part of Indian Peninsula. Indian ପେନିନସୁଲାର ଅର୍ଥ କ'ଣ ନା ଭାରତର ତିନି ପଟକୁ ସମୁଦ୍ର ଯଦି ଘେରିକି ରହିଥିବ, ଏଇଟା ଯଦି ଭାରତ ହେଲା ଆମର, ତାର ତିନି ପଟକୁ ସମୁଦ୍ର ଘେରିକି ରହିଛି। ତ ସେଇ ଯେଉଁ ପାର୍ଟକୁ ଯଦି ସମୁଦ୍ର ଘେରିକି ରହେ, ତାକୁ ଆମେ କ'ଣ କୁହନ୍ତି ନା ଇଣ୍ଡିଆନ୍ ପେନିନସୁଲା। ତ ଓଡ଼ିଶା ଏମିତି ଗୋଟେ ଆମର ଷ୍ଟେଟ୍ ଯାହାକୁ ଆମେ ଇଣ୍ଡିଆନ୍ ପେନିନସୁଲା ବୋଲି କହୁଥାନ୍ତି। ବୁଝିପାରୁଛ କି ନାହିଁ? ତ geographically it form a part of Indian Peninsula. ତ ଏହା ଇଣ୍ଡିଆନ୍ ପେନିନସୁଲାର ଗୋଟେ ଅଂଶ। It's belong to the ancient landmass and Gondwana land. ମାନେ କ'ଣ? ସେ କ'ଣ କହୁଛି ନା ଏହା ପୁରାତନ ଗୋଣ୍ଡୱାନା ଲ୍ୟାଣ୍ଡର ଭୂଖଣ୍ଡର ଅଂଶ। Most the region it made of the hills and mountain of the Eastern Ghat. ଏହି ଅଞ୍ଚଳ ଅଧିକାଂଶ ଭାଗ ୱେଷ୍ଟର୍ଣ୍ଣ ଘାଟର ପାହାଡ଼ ଓ ପର୍ବତମାଳା ଦ୍ୱାରା ଗଠିତ। ତାପରେ କ'ଣ କହିଲା ନା ୱେଷ୍ଟର୍ଣ୍ଣ ଘାଟ ପୂର୍ବ ଦିଗରେ ଖୁବ୍ ତୀବ୍ର ଭାବରେ କ'ଣ ଉଠିଛି, ବହୁତ ସ୍ପିଡ଼ଲି ଉଠିଛି, ତୀବ୍ର ଭାବରେ ଉଠିଛି। ବୁଝିପାରିଲ? ତାପରେ କହୁଛି towards the west and land slope gently into the dissected plateau. ମାନେ କ'ଣ ନା ପଶ୍ଚିମ ଦିଗକୁ ଏକ ଯେଉଁ ପ୍ଲାଟୋ ରହିଛି, ସେଇଟା କ'ଣ ହେଇକି ରହିଛି ନା ଡିସେକେଡ୍ ପ୍ଲାଟୋ ହେଇକି ରହିଛି, ମାନେ ପରିଣତ ହେଇକି ରହିଛି। The region extend from the north east Mayurbhanj to north west Malkangiri. ଏହି ଅଞ୍ଚଳ ଉତ୍ତର ପୂର୍ବ ମୟୂରଭଞ୍ଜ ଠାରୁ ଉତ୍ତର ପଶ୍ଚିମ ମାଲକାନଗିରି ପର୍ଯ୍ୟନ୍ତ ପ୍ରସାରିତ। ତ ବୁଝିପାରିଲ? ତ middle mountain and highland region of Odisha ବିଷୟରେ କ୍ଲିଅର୍ ହେଲ। ନେକ୍ସଟ ଆମର ଯେଉଁ ରହିଲା ସେଣ୍ଟ୍ରାଲ ପ୍ଲାଟେଉ କ'ଣ ଆଉ ତୁମର ରୋଲିଂ ଅପଲ୍ୟାଣ୍ଡ କ'ଣ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଯଦି ଭିଡ଼ିଓ ତୁମର ପସନ୍ଦ ଆସିଥିବ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବ। ତ ଯେତିକି ଯାଏ ପଢ଼େଇଲି, ସେତିକି ଯାଏ ପୁରା ଡିଟେଲ୍ସରେ କ୍ଲିଅର୍ ହେଇଯାଇଥିବ ଆଶା କରୁଛି। ଆଗକୁ ରିଭର ପଢ଼ିବା, ରିଭର ଉପରେ ଆହୁରି ଡିଟେଲ୍ସରେ ଆଲୋଚନା କରିବା। ତା ସହିତ ଆମେ ବାକି ଆଧର ଯେଉଁ ରହିଗଲା ଆମର ତିନୋଟି ଆମେ ଆଲୋଚନା କଲେ, କୋଷ୍ଟାଲ ପ୍ଲେନ୍ କ'ଣ ଆଲୋଚନା କଲେ, ମିଡ଼ିଲ୍ ମାଉଣ୍ଟେନ୍ କ'ଣ ଆଲୋଚନା କଲେ, ଦୁଇଟି ଜିନିଷ ଆମେ ଆଲୋଚନା କରିଛନ୍ତି ଭଲ ଭାବରେ। ତ ବାକି ଯାହା ଆମର ରହିଲା, ତୁମର ଫ୍ଲଡ୍ ପ୍ଲେନ୍ ବି ମୋଟାମୋଟି ଭାବରେ ତୁମେ ବୁଝିଯାଇଥିବ କ'ଣ। ବାକି ଆହୁରି ଡିଟେଲ୍ସରେ ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।